ଭାଇ, welcome ପିୟୂଷ ଭାଇ।
Welcome.
ତ ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଭଲ ଅଛନ୍ତି ନା? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଭଲରେ ଅଛ?
ମୁଁ ବି ବହୁତ ଭଲରେ ଅଛି।
ଯାହା ହଉ, ଭଗବାନଙ୍କ କୃପାରୁ ଏମିତି ସବୁବେଳେ ଭଲରେ ଥାଉ। ହଁ ସାଙ୍ଗମାନେ, ଆପଣମାନେ ଆଜିକା ଥମ୍ବନେଲ୍ ଦେଖିକି ଅଲରେଡ଼ି ଜାଣିସାରିଥିବେ କି ମୁଁ ବର୍ତ୍ତମାନ କାହାକୁ ଦେଖା କରିବାକୁ ଯାଉଛି। ହଁ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଖା କରିବାକୁ ଯାଉଛି ଆମ ସମସ୍ତଙ୍କର ଅତି ପ୍ରିୟ
ପିୟୂଷ ଭାଇ। ପିୟୂଷ ଭାଇ ତୋର ପିୟୂଷ ପୁଅ।
ପିୟୂଷ ପୁଅ ତମର। ହଁ, ପିୟୂଷ ଭାଇଙ୍କୁ ବର୍ତ୍ତମାନ ଦେଖା କରତେ ଯାଉଛି। ଆଉ ପିୟୂଷ ଭାଇ ଏକା ଆସୁଛନ୍ତି ଆଜି ଉଦଳା 22 ତାରିଖ। ଆଉ ବହୁତ ଖୁସି ଲାଗୁଛି, ଏତେ ଦିନ ପରେ, ପାଖାପାଖି ବର୍ଷେ ପରେ ଭାଇଙ୍କ ସହିତ ଆଜି ଦେଖା ହବ। ବହୁତ ଏକ୍ସାଇଟେଡ୍ ଅଛି। ଆଜି ଦିନ ସାରା ମୁଁ ବୋଉ କହୁଛି, ବୋଉ, ଆଜି ପିୟୂଷ ଭାଇଙ୍କ ସହିତ ଦେଖା ହବ ନାଇଁ?
ପିଲା ଭଲ।
ପିଲା ଭଲ, ଭାଇ ଆମର ନା। ଆଉ କ୍ଷିତୀଶ ଭାଇ ତ ସିଏ ତ ଏବେ ପାର୍ଟିରେ ଅଛନ୍ତି, ତାଙ୍କ ସହିତ ଦେଖା ହବ ପୁଣି। ଆଉ ଆମ ତା ସହିତ ଆସୁଛନ୍ତି ବିଶାଲ ଭାଇ, ଆମ ଭାଇ ଜୁନିୟର ହାଇଦର, ତାଙ୍କ ସହିତ ବି ଦେଖା ହବ। ସମସ୍ତେ ଆସୁଛନ୍ତି। ମୁଁ ବି କଲ୍ କରିଥିଲି, ଭାଇ ବାହାରି ନଥିଲେ। ବାହାରିବା କହିଲେ ଆଉ ଅଧଘଣ୍ଟା ଥିଲା ବାହାରିବାର, ଏବେ ବାହାରିକି ଆସି ସାରିଥିବେ ବୋଧେ। ଆଉ ମୁଁ ବର୍ତ୍ତମାନ ଯିବି, ଭାଇଙ୍କ ସହିତ ଦେଖା ହବ, ଯାତ୍ରା ହବ, ମଜାମସ୍ତି କରିବା। ଆଉ ମୋ ସହିତ କିଏ ଯାତ୍ରା ଦେଖିବାକୁ ଯାଉଛନ୍ତି, ସେଟା ବ୍ଲଗ୍ର ଆଗକୁ ଆପଣମାନେ ଜାଣିବେ।
ପିୟୂଷ ହଉ, କ୍ଷିତୀଶ ହଉ, ସମସ୍ତଙ୍କ ତାଙ୍କର ଯୋଉ ରିଏଲ ଯୋଉ ଜିନିଷଟା ବହୁତ ବଢିଆ ଲାଗେ ତାଙ୍କ ଡାଇଲଗ, ନାଟକଟା।
ନାଟକଟା। ଡାଇଲଗ ବହୁତ ବଢିଆ ମାନେ।
ବହୁତ ସୁନ୍ଦର।
ଆଉ ଯେତେ ହେଲେ ଭାଇ କାହାର, ଆମରି ଭାଇ।
କମେଡି, ଇମୋସନାଲ ସବୁ ଜିନିଷ ମାନେ ପୁରିକି ରହିଛି।
ଭିଲିୟନ ବି ତା ସହିତ। ତ ଠିକ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବନି, ବେଶୀ ଗପିବାନି, ଏବେ ଜଲ୍ଦି ଭାଇଙ୍କ ପାଖକୁ ଯିବା, କାହିଁକିନା ଆପଣମାନେ ବି ଅପେକ୍ଷା କରୁଛନ୍ତି ଭାଇଙ୍କୁ କେତେବେଳେ ଦେଖିବେ ମୋ ସହିତ।
ଖାଲି ଖାଲି ଯାତ୍ରା, ଖାଲି ଯାତ୍ରା ଦେଖ।
ବୋଉ ଯାଇପାରୁନୁ, ଆଉ ମୁଁ ତା ବୋଧେ ପଳଉଛି, ଦେଖା ହେଇଯିବ। ତୁ ଭିଡ଼ିଓ ଦେଖିଲେ ଜାଣିଯିବୁ ଆଉ ହେଲା।
ମୋର ତ ସବୁବେଳେ ଭିଡ଼ିଓ ଦେଖୁଛି।
ହଉ ଚାଲନ୍ତୁ, ଆଉ ଲେଟ୍ କରିବାନି, ଏବେ ବାହାରିବା। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଆମ ସଞ୍ଜୟ ଭାଇଙ୍କ ପାଖରେ। ଆଉ ସଞ୍ଜୟ ମୁଁ ବର୍ତ୍ତମାନ ଯିବୁ। ସଞ୍ଜୟ ମୋ ସହିତ ଏବେ ଜଡ଼ି ରହିଲେ ନା। ଭାଇ, ଆଜି ଯାତ୍ରାରେ କାହା ସହିତ ଦେଖା ହବ?
ଆଜି ଦେଖା ହବ ଦୁଇ ଦୁଇଟା ଷ୍ଟାର।
ଆଜ୍ଞା?
ଦୁଇ ଦୁଇଟା ଷ୍ଟାରଙ୍କ ସହିତ ଦେଖା।
ଅଶ୍ୱିନୀ ଭାଇଙ୍କ ସହିତ ଦେଖା ହବ, ୱିଥ୍ ତା ସହିତ ପିୟୂଷ ଭାଇଙ୍କ ସହିତ ଦେଖା ହବ।
ପିୟୂଷ ଭାଇ।
ତ ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖା କରିବା ଭାଇମାନଙ୍କୁ। ଆଉ ବ୍ୟାନର ବି ଏପଟେ ମରା ହେଇଛି, ଯାତ୍ରା ପଡ଼ିଛି ଉଦଳାରେ, ଆପଣମାନେ ବି ଆସନ୍ତୁ, କଳିଙ୍ଗ ଗଣନାଟ୍ୟ।
କୋଉ ଜାଗାରେ ପଡିଛି ଏବେ?
ଏ ସେପଟେ ସେପଟେ ଭାଇ, ସେ ଜାଣିପାରୁନାହାନ୍ତି କୋଉ ଜାଗାରେ ପଡ଼ିଛି, ତାଙ୍କୁ ବି ନେଇକି ଯାଉଛି। ଦେଖିପାରୁଥିବେ, ଲାଗି ସାରିଛି ଆମର ପିୟୂଷ ଭାଇଙ୍କର ପୋଷ୍ଟର। ପିୟୂଷ ଭାଇ ଆଜି ଆସୁଛନ୍ତି। ତ ଆଗକୁ ଚାଲନ୍ତୁ ବଢ଼ିବା। ଆଗରେ ଆମର ଯାତ୍ରା ପାର୍ଟି ପଡ଼ିଛି କଳିଙ୍ଗ ଗଣନାଟ୍ୟ, ଜଲ୍ଦି ଯାଇକି ପହଞ୍ଚିବା। ଚାଲନ୍ତୁ, ଚାଲ ସଞ୍ଜୟ, ଚୁ ଚଲାଅ। ସଞ୍ଜୟ, ଟିକଟ ଅଛି ନା? ହେ, ଆଗରେ ଚାଲିଛ। ଟିକଟ ମୋ ପାଖରେ ଅଛି, କିନ୍ତୁ ଆଗରେ ଚାଲିଛନ୍ତି ସଞ୍ଜୟ ଭାଇ। ଭାଇ, ମାରିଦବ ତମେ।
ସେଇ ସୁନ୍ଦର ଗୀତ ମୋ ଜଗା କାଳିଆ। ତ ସମସ୍ତେ ମିଶି କହିବା, ଜୟ ଜଗନ୍ନାଥ ସ୍ୱାମୀ କି।
ମିଶି ଯାଉ।
ନୟନ ତୁଳସୀ ବାସୁଥାଉ, ଆଖିକୁ ସେ ମୁଖ ଦିଶୁଥାଉ।
ପ୍ରତ୍ୟେକ ଦର୍ଶକ ବନ୍ଧୁଙ୍କ ମନରେ ରାଜ କରୁଥିବା, ସମସ୍ତଙ୍କ ହୃଦୟରେ ଜିତି ପାରିଥିବା ସେଇ ଯାତ୍ରା ଜଗତର ବ୍ୟାଡ ବୟ, ଯାତ୍ରା ଜଗତର ଭାଇରାଲ ଟୋକା, ଯାତ୍ରା ଜଗତର ଟାଟୋ ବାଲା ହିସାବରେ ପରିଚିତ ପିୟୂଷ ତ୍ରିପାଠୀଙ୍କୁ ବର୍ତ୍ତମାନ ସେ ବର୍ତ୍ତମାନ ଆମମାନଙ୍କ ଗହଣରେ ପହଞ୍ଚି ସାରିଛନ୍ତି।
ତାକୁ ଦେଖିବା ପାଇଁ ସମସ୍ତେ ଅପେକ୍ଷା କରୁଛନ୍ତି। ଆମେ ଆଉ ବେଶୀ ସମୟ ଆପଣମାନଙ୍କର ନବୁନି। ଆମେ ଯଥାଶୀଘ୍ର ତାଙ୍କୁ ଡାକୁଛୁ, ସେ ଷ୍ଟେଜ ଉପରେ ଆସି ଆପଣଙ୍କ ମନୋରଞ୍ଜନ କରିବେ। ପିୟୂଷ ଭାଇ, welcome ପିୟୂଷ ଭାଇ।
Welcome ପିୟୂଷ ଭାଇ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆହୁରି ଜୋରେ ଶୁଭିବା ଦରକାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପ୍ରଥମେ ଏମିତି ଗୋଟେ ସୁନ୍ଦର ମଞ୍ଚ ମୋତେ ଭେଟି ଦେଇଥିବାରୁ ମଣ୍ଟୁ ଭାଇ ଏବଂ କମିଟିର ପ୍ରତ୍ୟେକଟି ସଦସ୍ୟମାନଙ୍କୁ ଏବଂ ମଞ୍ଚ ତଳେ ବସିଥିବା ପ୍ରତ୍ୟେକଟି ଦର୍ଶକ ଭଗବାନମାନଙ୍କୁ ଆପଣଙ୍କ ପିୟୂଷ ତ୍ରିପାଠୀର ଏଇଠୁ ମଥା ନୁଆଁ ପ୍ରଣାମ। ଆଶା କରିବି ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସାଙ୍ଗରେ ଏମିତି ରହିବ। ଜିନ୍ଦାବାଦ ଭାଇ। ଆଜ୍ଞା, ଡାଇଲଗ ଶୁଣିବା। ଜୟ ସବୁ। ଏଇ ଉଦଳା ମାଟି ମୋ ପାଇଁ ନୂଆ ନୁହଁ, ଅନେକ ଥର ମୁଁ ଏଠି ଯାତ୍ରା ପରିବେଷଣ କରିଛି ଆଜ୍ଞା। ହେଲେ ଆଜି ପ୍ରଥମେ ଏମିତି ଗୋଟେ ଅତିଥି କଳାକାର ଭାବରେ ଆସିଛି, ତେଣୁ ମୋ ନାଟକର ଯାହା ଭଲ ଭଲ ସଂଳାପ ଆପଣଙ୍କ ସାମ୍ନାରେ ରଖିବି। ବେଶୀ ସମୟ ନେବିନି, କାହିଁକିନା ଆପଣ ନାଟକ କାର୍ଯ୍ୟକ୍ରମ ଦେଖିବେ। ଆରମ୍ଭ କରିବା ହାଇଦରରୁ। ହାଇଦରର ଯୋଉ ଡାଇଲଗ ଆପଣମାନେ ସବୁଠୁ ବହୁତ ଭଲ ପାଇବା ଦେଇଛନ୍ତି, ଏ ଶାନ୍ତି ଦେବୀ, କଣ ଥକିଗଲ କି? ଶାଳୀଟା ଅଭିଶାପ ଦେଇଗଲା। ହଁ, ଅଭିଶାପ ଦବା କଥା, ହେଲେ ତୋ ଅଭିଶାପ ଫଳିବ କି ନାହିଁ ସେଇଟା ମୁଁ ଜାଣିନି ମୋହିନୀ ମିଶ୍ର, କିନ୍ତୁ ତମ ଯୋଡ଼ିକି ଭଲରେ ଦେଖି କାନ୍ଦିବା ଚରିତ୍ର ଏ ହାଇଦର ନୁହଁ। କାହିଁକି ନା ହାଇଦର ହିରୋ ନୁହଁ, ସେ ହଉଛି ହିରୋ। ମାନେ ରାତି ସାରା କାନ୍ଦନ୍ତି, ସକାଳେ ହସନ୍ତି। ହେଲେ ଭିଲାନ ରାତି ସାରା ହସେ, ସକାଳେ ମରେ। I'm a villain. I like to be a villain. ଧନ୍ୟବାଦ। ସେଇ ନାଟକର ଆଉ ଗୋଟେ ସଂଳାପ ଆଜ୍ଞା, ନିହାତି ସେ ନାଟକ ପାଇଁ କହିବାକୁ ପଡ଼ିବନି, କାହିଁକି ନା ସେ ହେଉଛି ମୋ ଜୀବନର ଏକ ଟର୍ଣ୍ଣିଂ ପଏଣ୍ଟ। ହିସାବ ହବ, ଗୋଟି ଗୋଟି କରି ସମସ୍ତଙ୍କର ହିସାବ ହବ, ଆଉ ହିସାବ ମୋ ବଜରଙ୍ଗୀ କରିବ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇଟା ଥିଲା ବଜରଙ୍ଗୀ ନାଟକର ଡାଇଲଗ। ଆହୁରି ସୁନ୍ଦର ସୁନ୍ଦର ଡାଇଲଗ ଅଛି, ଯାହାକି ଦେଖିବାକୁ ପାଇବେ ଆପଣ ଜାନୁଆରୀ 5 ତାରିଖ ମୁକ୍ତି ଲାଭ କରିବ ଯାତ୍ରା ରାଣୀ ସିଂହ ବାହିନୀର ନାଟକ ତୁ ମୋ ବଜରଙ୍ଗୀ। ଆଜ୍ଞା, ନିହାତି। ଏବେ ଢେର ମା ମାନେ ବସିଛନ୍ତି, ମା ମାନେ, ଆଜ୍ଞା, ନିହାତି ମା ମାନଙ୍କ ପାଇଁ ପଦେ ଗୀତ, ତାପରେ ପୁଣି ଫେରିବା। ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ଧନ୍ୟବାଦ। କଥା କ'ଣ, ମୁଁ ଏତେ ଭଲ ଗୀତ ଗାଇପାରେନି, କାହିଁକିନା ମୁଁ ଯେତେବେଳେ ଗାଏ ସଙ୍ଗୀତ, ସଙ୍ଗୀତ ମଧ୍ୟ ହୁଏ ଭୟଭୀତ। ଏଇଟା ହେଉଛି ସବୁଠୁ ବଡ଼ ଅସୁବିଧା। ଆଜ୍ଞା, ସମସ୍ତଙ୍କ କାମ ସାରିଦିଏ, ତାପରେ ଆପଣ କରିବେ। ଏବେ ସେଇ ହାଇଦର ନାଟକ ଡାଇଲଗକୁ ଫେରିବା। ଆଜ୍ଞା, ଆପଣଙ୍କର ପୁତୁରା। ଆଜ୍ଞା, ମୋ ପୁତୁରା। ଜୟ ଜଗନ୍ନାଥ। ଆଜ୍ଞା, ସେ ହାଇଦର ନାଟକ ଆଉ ଗୋଟେ ସଂଳାପ ନିହାତି ଆଉ ଥରେ ନିହାତି ହବ। ମୋହିନୀ ମିଶ୍ର, ଦେଖିଲୁ ହାଇଦର ଲଭ ଷ୍ଟୋରି କେମିତି ସବୁ ପୁରୁଣା କନସେପ୍ଟକୁ ବଦଳାଇ ଦେଲା, ଦେଖିଲୁ? ଆଜି ପର୍ଯ୍ୟନ୍ତ ଏ ଦୁନିଆ ଜାଣିଥିଲା କେବଳ ନାରୀମାନେ ହିଁ ଅଭିଶାପ ଦିଅନ୍ତି, କିନ୍ତୁ ଆଜି ପରଠୁ ଏ ଦୁନିଆ ଜାଣିବ ଟୋକାମାନଙ୍କର ବି ଅଭିଶାପ ଅଛି। ହଁ, ହେଲୁ ମୋହିନୀ ମିଶ୍ର, ହେଲେ ଯୋଉ ବାଡୁଅକୁ ତ ସେଇ ବାଡୁଅ। ବାଡୁଅ ପାଣି ପଇଲା, ହେଲେ ତ ବାଡୁଅ ଦୋଷ କଟି ପାଇଲା। କଣ ବୁଝିପାରିଲୁ? ଏ ପ୍ରିୟା, ପ୍ରେମିକା ଭୁଲିବା ଜିନିଷ ନୁହେଁ, ଆଉ ଯାହାକୁ ଭୁଲି ହେଇଯାଏ।
ସିଏ ପ୍ରେମିକା ନୁହେଁ। ଶେଷରେ ଭାଇଙ୍କ ଫରମାଇଶରେ ଏ ଶାନ୍ତି ଦେବୀ, କଣ ଥକି ଗଲ କି? ଅଧା ରାତିର ସାଥୀ ଭାଇଙ୍କ ଫରମାଇଶରେ ଡାକୁଛି। ମୁଁ ପରା ତୋ କୃଷ୍ଣା। ଆଖି ଖୋଲ ମା, ମତେ ଥରେ ଦେଖ। ମୁଁ ମାନୁଛି, ମୁଁ ତୋ ଉପରକୁ ହାତ ଉଠେଇ ଭୁଲ କରିଛି, ତତେ ବୃଦ୍ଧାଶ୍ରମକୁ ଆଣିକି ମୁଁ ଭୁଲ କରିଛି। ହେଲେ ଏଇ ଥରକଟା ମତେ କ୍ଷମା କରିଦେ। ମୁଁ ତୋତେ କଥା ଦଉଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି। ତୁ ଯଦି ମୋ ସାଙ୍ଗରେ ଘରକୁ ନ ଯିବୁ, ତାହେଲେ ମୁଁ ବିଷ ଖାଇକି ମରିଯିବି ମା। ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ହେଲେ ଆଜି ତୋତେ ମୁଁ ସେମିତି ନେଇକି ଯିବିନି। ଯୋଉ କୃଷ୍ଣ ତୋତେ ଟାଣି ଟାଣି ବୃଦ୍ଧାଶ୍ରମକୁ ଆଣିଥିଲା, ଆଜି ସେଇ କୃଷ୍ଣ ତା କାନ୍ଧରେ କାନ୍ଧେଇକି ତୋତେ ତା ଘରକୁ ନେଇକି ଯିବ। ଚାଲ ମା, ଚାଲ, ଚାଲୁନୁ, ଚାଲ ମା। ଧନ୍ୟବାଦ। ଏବେ ଖରା ହଉଛି, ବର୍ଷା ହଉଛି। ଏ କୃଷ୍ଣ, ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି, ତମେ ଖାଲି ତମ ବାପାଙ୍କ ସାଙ୍ଗରେ ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ପଣ୍ଡା ଭଳିଆ ତୁମର ବରବେଶର ଅପେକ୍ଷା କରିଥିବି। ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଧନ୍ୟବାଦ।
ଭଲ ଅଛ? ତ ବର୍ତ୍ତମାନ ଏପଟେ ପିୟୂଷ ଭାଇଙ୍କର ଫଟୋ ଉଠା ଚାଲିଛି, ଦେଖନ୍ତୁ ସେଲ୍ଫି ନିଆ ଚାଲିଛି। ଆଉ ମୁଁ ବି ଆଶା କରୁଛି ଆଉ କିଛି ସମୟର ଅପେକ୍ଷା ପରେ ମୁଁ ବି ଭାଇଙ୍କ ସହିତ ମିଟ୍ କରିବି ବୋଲି। ତ ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ, ବହୁତ ଇଣ୍ଟରେଷ୍ଟିଂ ଅଛି, ବହୁତ ମଜାମସ୍ତି ମଧ୍ୟ ହେଇଛି, ଆପଣମାନେ ନିଶ୍ଚୟ ଦେଖିବେ ସାଙ୍ଗମାନେ। ଓକେ ସାଙ୍ଗମାନେ, ଆଜି ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ତ ଏଥିସହିତ ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛୁ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ, ଜୟ ମା ତାରିଣୀ।
ଏଇ ଜୀବନରେ ମୁଁ ଧନ୍ୟ ହେଇଗଲି, ତୁମ ସାଥେ ରହିବାକୁ ଭାଗ୍ୟରେ ଥିଲା।